ଅଲ୍ଲୁଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଅଲ୍ଲୁ କହିଲେ, ମୋ ଚରିତ୍ର ସଂହାର କରାଯାଉଛି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାକୁ ନେଇ ଥମୁନି ବିବାଦ। ସାମ୍ନାକୁ ଆସିଲା ତେଲେଙ୍ଗାନା ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବଡ଼ ବିବୃତ୍ତି। କହିଲେ, ସେଠାରେ ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ରୋଡ୍ ଶୋ ପାଇଁ ନଥିଲା ଅନୁମତି। ରେବନ୍ତ କହିଛନ୍ତି, ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ରିଲିଜ୍ ବେଳେ ଫିଲ୍ମର କାଷ୍ଟ ଓ କ୍ରୁ ଆସିବା ପାଇଁ ସୁରକ୍ଷା ବ୍ୟବସ୍ଥା କରିବାକୁ ଚିକଡ଼ପାଲି ଥାନାରେ ଏକ ଆବେଦନ ହୋଇଥିଲା। ତେବେ ତାହା ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ପୋଲିସ ଅନୁମତି ଦେବାକୁ ମନା କରିଥିଲା। ସେଠାରେ ପୋଲିସ ମାତ୍ର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଥିବାରୁ ଭିଡ଼ ନିୟନ୍ତ୍ରଣ ସମ୍ଭବ ନୁହେଁ ବୋଲି ସେତେବେଳେ ସ୍ପଷ୍ଟ କରିଥିଲା ପୋଲିସ। 2 ତାରିଖରେ ଦରଖାସ୍ତ ହୋଇଥିବା ବେଳେ 3 ତାରିଖରେ ଲିଖିତ ଭାବେ ଏଥିପାଇଁ ମନା କରିଥିଲା ପୋଲିସ। ଏହା ସତ୍ତ୍ୱେ ତା ପରଦିନ ଅଲ୍ଲୁ ଅର୍ଜୁନ ଫିଲ୍ମ ଦେଖିବା ପାଇଁ ଆସିଥିଲେ ଏବଂ କାର୍ ରୁଫ୍ରୁ ବାହାରି ଆରଟିସି ଏକ୍ସ ରୋଡ୍ରେ ରୋଡ୍ ଶୋ କରିଥିଲେ ଅଲ୍ଲୁ। ଭିଡ଼ ନିୟନ୍ତ୍ରଣ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ତୁରନ୍ତ ସେହି ସ୍ଥାନ ଛାଡ଼ିବାକୁ କହିଥିଲେ ଏସିପି। ହେଲେ ସେ ଏହା ନ ମାନି ଫିଲ୍ମ ଦେଖି ସାରିଲେ ଯିବେ ବୋଲି କହିଥିଲେ। ସେତେବେଳକୁ ବାହାରେ 2 ଜଣ ଲୋକ ତଳେ ପଡ଼ିଯାଇଥିଲେ। ଏହାପରେ ଡିସିପି ହସ୍ତକ୍ଷେପ କରିବାରୁ ସେ ସ୍ଥାନ ନ ଛାଡ଼ିଲେ ଗିରଫ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏପରିକି ସେ ଫେରିବା ବେଳେ ପୁଣି କାର୍ ରୁଫ୍ରୁ ବାହାରି ରୋଡ୍ ଶୋ କରିଥିଲେ ବୋଲି ରେବନ୍ତ ବିଧାନସଭାରେ କହିଛନ୍ତି। ଅନ୍ୟପକ୍ଷରେ ଶନିବାର ସନ୍ଧ୍ୟାବେଳେ ଅଲ୍ଲୁ ଅର୍ଜୁନ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କ ଚରିତ୍ର ସଂହାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, 4 ତାରିଖରେ ସନ୍ଧ୍ୟା ଥିଏଟରରେ ଯାହା ଘଟିଲା ତାହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏହା ସମ୍ପୂର୍ଣ୍ଣ ଭାବେ ଏକ ଦୁର୍ଘଟଣା। ମୋ ବିରୋଧରେ ମିଛ ଅଭିଯୋଗ କରାଯାଉଛି। ମୁଁ କୌଣସି ବିଭାଗ କିମ୍ବା ନେତାଙ୍କୁ ଦୋଷାରୋପ କରୁନାହିଁ, କିନ୍ତୁ ମୋର ଚରିତ୍ର ସଂହାର କରାଯାଉଛି ବୋଲି କହିଛନ୍ତି ଅଲ୍ଲୁ। ସୂଚନାଯୋଗ୍ୟ ଯେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇ ଜାମିନରେ ମୁକୁଳିଛନ୍ତି ଅଲ୍ଲୁ ଅର୍ଜୁନ। Bureau report, news 88 Odisha.